ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଯେଉଁ ବନ୍ଦ ହେଇଗଲା କିଛି ସମୟ ପାଇଁ, ପୁଣି ଥରେ ଆରମ୍ଭ ହେଇଗଲାଣି। ତ ଏବେ ସମୟ ଆସିଛି ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ତା ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ତା ପାଇଁ ସରକାର ଯେତିକି ବି ମେସେଜ୍ ଦେଉଛନ୍ତି, ଯେତିକି ବି ଆଲର୍ଟ ଦେଉଛନ୍ତି, ତାକୁ ଆମକୁ ଫଲୋ କରିବାର ଅଛି। ସେ ଆଲର୍ଟ ଆମ ପାଖରେ ପହଞ୍ଚିବାର ଅଛି ଆଉ ସେ ଆଲର୍ଟ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ସଚେତନ କରିବାର ଅଛି। ସେ ଆଲର୍ଟ ଆପଣଙ୍କ ପାଖରେ କେମିତି ପହଞ୍ଚିବ ଆପଣ ଭାବୁଥିବେ। ସିମ୍ପଲ୍ କଥା ଜାଣିଥିବେ, ଆଜିକା ଟାଇମ୍ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ଥିବ। ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ଗୋଟେ ସେଟିଂ ଫଲୋ କରିବାର ଅଛି। ଫାଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍ ଏ ସେଟିଂକୁ ଫଲୋ କରନ୍ତୁ। ପ୍ରଥମେ ତ ଆପଣଙ୍କୁ ଆପଣଙ୍କର ଫୋନ୍କୁ ପଳେଇ ଆସିବାର ଅଛି, ଫୋନ୍ର ସେଟିଂକୁ। ସେଟିଂକୁ ଆସିଲା ପରେ ଏଠି ଆପଣ ତଳକୁ ସ୍କ୍ରଲ୍ କରି ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଦେଖିପାରୁଥିବେ ଲେଖା ହେଇଯିବ ସେଫ୍ଟି ଆଣ୍ଡ ଇମର୍ଜେନ୍ସି। ଆ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ଦେଖିପାରୁଥିବେ, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏଇଭଳି ଅପସନ୍ ଗୋଟେ ପଳେଇ ଆସିବ, ଯେମିତି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏଠି ଆପଣଙ୍କୁ ଅପସନ୍ ମିଳିବ ଗୋଟେ, ଦେଖିପାରୁଥିବେ ଲେଖା ହେଇଛି ୱାୟାରଲେସ୍ ଇମର୍ଜେନ୍ସି ଆଲର୍ଟ, ଆପଣଙ୍କର ଅପସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ତାପରେ କ୍ଲିକ୍ କରିନେବାର ଅଛି। ଠିକ୍ ଅଛି, କ୍ଲିକ୍ କଲା ପରେ ଯେମିତିକି ଆପଣ ଦେଖିପାରୁଥିବେ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଅପସନ୍ ଦେଖାଯାଉଛି ଆଲର୍ଟ, ଅଲୱେଜ୍ ଆଲର୍ଟ, ଆପଣଙ୍କୁ ଯେତେ ବି ଅପସନ୍ ଅଛି ସବୁ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ଏଠି ଅନ୍ କରିନେବାର ଅଛି। ମନେ ରଖନ୍ତୁ, ଆକୁ ସବୁ ଅନ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ଆପଣ କୌଣସି ବି ଆଲର୍ଟ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଯେମିତି ସତର୍କ ଯେମିତି ହେଇପାରିବେ। ଏବେ ଆଣ୍ଡ୍ରଏଡ଼୍ ଫୋନ୍ ସେଟିଂକୁ ଫଲୋ କରିଦେଲେ, ଏ ସେଟିଂକୁ ଆପଣ ନିଜେ କରନ୍ତୁ, ଆପଣଙ୍କ ଆଖପାଖରେ ଫ୍ୟାମିଲି ଯାହା ପାଖରେ ବି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସମସ୍ତଙ୍କ ମୋବାଇଲରେ ସେଟିଂ ମିଳିଯିବ। ସମସ୍ତଙ୍କ ମୋବାଇଲ ସେଟିଂକୁ ଅନ୍ କରିନିଅନ୍ତୁ। ତା ସହିତ ଆପଣଙ୍କ ଫ୍ୟାମିଲି ହେଇଗଲା, ଫ୍ରେଣ୍ଡ ସର୍କଲ୍ ହେଇଗଲା, ସେମାନଙ୍କ କତିକି ମଧ୍ୟ ଭିଡ଼ିଓ ମଧ୍ୟ ସେୟାର କରିନିଅନ୍ତୁ ଆଉ ସେମାନଙ୍କୁ ସେଟିଂ ମଧ୍ୟ ଅନ୍ କରିନେବେ। ଆଉ ଯେତେବେଳେ ବି ସରକାରଙ୍କର କୌଣସି ବି ଆଲର୍ଟ ଆସିବ କି ମେସେଜ୍, ତାକୁ ଫଲୋ କରିବେ। ମୁଁ ଏବେ କହିଛି କି ସୋସିଆଲ୍ ମିଡ଼ିଆରେ ବହୁତ ସାରା ମଧ୍ୟ ଫେକ୍ ମଧ୍ୟ କ'ଣ ନା ମେସେଜ୍ ଆସୁଛି, ବହୁତ ସାରା ମଧ୍ୟ ହ୍ୱାଟ୍ସଅପ୍ ହେଇଗଲା, ପୁଣି ଅଲଗା ଅଲଗା ସୋସିଆଲ୍ ମିଡ଼ିଆରେ ମଧ୍ୟ ବହୁତ ସାରା ଫେକ୍ ମେସେଜ୍ ଆସୁଛି, ଫେକ୍ ମଧ୍ୟ ନ୍ୟୁଜ୍ ଆସୁଛି। ତାକୁ କେବେ ବି ଫଲୋ କରନ୍ତୁ ନାହିଁ। ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଜିନିଷ ଆସୁଛି, ତାକୁ ଫଲୋ କରନ୍ତୁ। ତାକୁ କ'ଣ କରନ୍ତୁ, ତାକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ ସତ କି ମିଛ ନ୍ୟୁଜ୍, ତାପରେ ଯାଇକି ଆପଣମାନେ ଷ୍ଟେପ୍ ନିଅନ୍ତୁ। ମେନ୍ କଥା ହେଲା, ଗଭର୍ଣ୍ଣମେଣ୍ଟର ଯେତିକି ୱେବସାଇଟ୍ ହେଇଗଲା କି ଆପଣଙ୍କ ଟ୍ୱିଟର୍ ହେଇଗଲା କି ଆମର ସୋସିଆଲ୍ ମିଡ଼ିଆରେ ଗଭର୍ଣ୍ଣମେଣ୍ଟର ଯେତିକି ଆକାଉଣ୍ଟ ଅଛି, ତାକୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣମାନେ ଟୋଟାଲ୍ ଉପରେ ଠିକ୍ସେ ଆପଣ ଇନଫର୍ମେସନ୍ ପାଇପାରିବେ, ଅନ୍ୟକୁ ଠିକ୍ସେ ଇନଫର୍ମେସନ୍ ଦେଇପାରିବେ। ବାଜୁଛି, କୌଣସି ଆଲର୍ଟ ଆପଣ ଜାରି ହେଉଛି, ସରକାର ଦେଇଥିବା ଯେଉଁ ଯେଉଁ ନିୟମ, ତାକୁ ମଧ୍ୟ ଫଲୋ କରନ୍ତୁ ଆଉ ଅନ୍ୟକୁ ସଚେତନ କରନ୍ତୁ ଆଉ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।